ରାଜ୍ୟରେ ସକାଳୁ ସକାଳୁ ବଦଳିଲା ପାଗ। ଝିପିଝିପି ବର୍ଷା ସହ ବହୁଛି ପବନ। 9ଟି ଜିଲ୍ଲା ସମେତ ଗଞ୍ଜାମ ଓ ସୋନପୁର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ହେଲେ ଅଭିନେତ୍ରୀ ଅନୁ ଚୌଧୁରୀ। ଅନୁଙ୍କ ସମେତ 6 ଜଣଙ୍କୁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାନେତ୍ରୀ ଭାବେ ମିଳିଛି ଦାୟିତ୍ୱ। ମହାରାଷ୍ଟ୍ରରେ ଲେଉଟାଣି ଦେଲାଣି କରୋନା। ସେପଟେ ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ କୋଭିଡ ନିୟମ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଭାରତ ଚାଇନା ମଧ୍ୟରେ ଆଜି ବସିବ ଦଶମ କମାଣ୍ଡର ସ୍ତରୀୟ ବୈଠକ। ସେପଟେ ଏଲ୍ଏସିରେ ଲାଗି ରହିଥିବା ବିବାଦ ଥମିବାରେ ଲାଗୁଛି। ପଛକୁ ଫେରୁଛନ୍ତି ଉଭୟ ଦେଶର ସେନା। ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲ ବୈଠକ। ସାମିଲ ହେବେନି ମମତା ବାନାର୍ଜୀ ଓ ଅମରିନ୍ଦର ସିଂ। କୋର୍ଟରେହାଜରହେବେସ୍ୱରାଷ୍ଟ୍ରମନ୍ତ୍ରୀଅମିତଶାହ। ଏକ ମାନହାନି ମକଦ୍ଦମା ମାମଲାର ଶୁଣାଣି ପାଇଁ ହାଜର ହେବା ନେଇ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ମାଟିରେ ମିଶିଲା ଡୋନାଲ୍ଡ ଟ୍ରମ୍ପଙ୍କ 34 ମହଲା ପ୍ଲାଜା। 3000 ଡିନାମାଇଟ୍ ଲଗାଇ ହେଲା ଭଙ୍ଗା। ପ୍ଲାଜାଟି କମଜୋର ହୋଇଥିବା ବେଳେ ଭାଙ୍ଗିବା ନେଇ ଆଟଲାଣ୍ଟିକ୍ ସହରର ମେୟର ମାର୍ଟି ସ୍ମାଲ ଦେଇଥିଲେ ନିର୍ଦ୍ଦେଶ। ପୁଣି ଥରେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଟେସ୍ଲା ଓ ଏଲନ୍ ମସ୍କ। ଏଲନ୍ ମସ୍କଙ୍କ ସମ୍ପତ୍ତି 199.9 ବିଲିୟନ ଡଲାର। ବଲିଉଡ ଅଭିନେତା ବିବେକ ଓବେରୟଙ୍କ ବଦାନ୍ୟତା। ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ 16 କୋଟି ଟଙ୍କାର ଶିକ୍ଷାବୃତ୍ତି କଲେ ଆବଣ୍ଟନ। ପ୍ରଥମ ଥର ପାଇଁ ଏକାଠି ନଜର ଆସିବେ ରଣବୀର କପୁର ଓ ଶ୍ରଦ୍ଧା କପୁର। ନିର୍ଦ୍ଦେଶକ ଲଭ୍ ରଞ୍ଜନଙ୍କ ଆଗାମୀ ଚଳଚ୍ଚିତ୍ରରେ ଉଭୟେ କରିବେ ଅଭିନୟ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।